ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର, ବାସ୍ତୁବିଦ, ସ୍ପିରିଚୁଆଲ ହିଲର ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ଆମର ଏହି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିପାରୁଛେ ଦୈନନ୍ଦିନ ରାଶିଫଳ ସପ୍ତାହେ ଆଗରୁ। ସପ୍ତାହେ ଆଗରୁ ଜାଣିବା ଦ୍ୱାରା ଆମେ ନିଜର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ କରିପାରୁଛେ, ଶୁଭାଶୁଭ ଜାଣିପାରୁଛେ, ଗ୍ରହମାନଙ୍କର କ'ଣ ରହିଛି ଶୁଭତ୍ୱ କି ଅଶୁଭତ୍ୱ। ଯଦି ଅଶୁଭ ଅଛି ତାହେଲେ କ'ଣ ପ୍ରତିକାର କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି, ଯାହା କରିବା ଦ୍ୱାରା ସେ ଦିନର ଅଶୁଭତ୍ୱକୁ ଏଡ଼େଇ ଆପଣ ଶୁଭତ୍ୱ ପ୍ରାପ୍ତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ନବରାତ୍ର ଆରମ୍ଭ ହୋଇଯାଇଛି। ମାଆଙ୍କ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରିବା, ମାଆଙ୍କର କୃପା ଆଶୀର୍ବାଦ ଲାଭ କରିବା, ଯାହାଦ୍ୱାରା କି ଆମର ଗ୍ରହଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବା, ଘରେ ବାସ୍ତୁଦୋଷରୁ ମଧ୍ୟ ନିଜକୁ ଦୂରେଇ ରଖିପାରିବା। ତେବେ ମାଆଙ୍କର ପ୍ରାର୍ଥନା କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ବନ୍ଦନା କରି ଆମେ ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ତେବେ ପ୍ରଥମେ ଜାଣିବା ମେଷ ରାଶିଠାରୁ କେମିତି ରହିଛି ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ। ତେବେ ପ୍ରଥମ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ଏହି ସପ୍ତାହଟି ଅତ୍ୟଧିକ ଦିନ ଶୁଭ ରହିଛି। ଅଧିକ ଦିନ କହିଲେ ଆପଣଙ୍କର ସୋମବାରଠୁ ନେଇକରି ଶନିବାର ପର୍ଯ୍ୟନ୍ତ ଆପଣଙ୍କର ଶୁଭାଶୁଭ ଫଳ ପ୍ରାପ୍ତ ହେବେ। କେବଳ ରବିବାର ଦିନଟି ଆପଣ ଜଗିବେ। ରବିବାର ଦିନଟି ଆପଣ ବିଶେଷ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଆପଣ ସେଦିନ ଜପ କରିବେ, ତାହେଲେ ଆପଣଙ୍କର ରବିବାର ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଆଉ ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭାଶୁଭ ଫଳ ପ୍ରାପ୍ତ ହେଉଛି। ନିଜର ରୋଜଗାରରେ ଆପଣଙ୍କର ବୃଦ୍ଧି ହେବା ଦ୍ୱାରା ଦେଖିବେ, ଆନନ୍ଦ ଉଲ୍ଲାସରେ ଦିନ ଗୁଡ଼ିକ ଅତିବାହିତ କରିବେ। ତା ସହିତ ମହିଳା ଗୃହିଣୀମାନେ ତାଙ୍କର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଏହି ଶୁଭ ଦିନ ଗୁଡ଼ିକରେ ନିଜର ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ସକାଳେ ଆପଣ ହନୁମାନଙ୍କ ଚାଳିଶା ପାଠ କରିନିଅନ୍ତୁ, ତାହେଲେ ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ଯାହା ବି କିଛି ଛୋଟମୋଟ କିଛି ଅସୁବିଧା ଅଶୁଭତ୍ୱ ଥାଏ ତାହା ଆପଣଙ୍କଠୁ ଦୂରେଇ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିମାନଙ୍କ ପାଇଁ କେମିତି ରହିଛି। ବୃଷ ରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ମଙ୍ଗଳବାର, ଶୁକ୍ରବାର ଆଉ ଶନିବାର। ଏଇ ତିନି ଗୋଟି ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ବାକି ଦିନ ଗୁଡ଼ିକ ଆପଣ ପ୍ରତିକାର ପ୍ରତିଷେଧକ ନେଇକରି ନିଜର ଦିନଚର୍ଯ୍ୟା କରିବେ। ତେବେ ଶୁଭ ଦିନ ଗୁଡ଼ିକରେ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା ଆପଣ ସେଦିନ କ'ଣ କରିବେ ନା ନିଜର ଯେଉଁ ପୋଷାକ ପରିଚ୍ଛନ୍ନ ଅଛି, ଯେଉଁ ଆପଣଙ୍କର ଡ୍ରେସ୍ ସବୁ ପିନ୍ଧାପିନ୍ଧି କରୁଛନ୍ତି, ସେଥିରେ କଲର୍ ବ୍ୟବହାର କରିବେ ଧଳା ରଙ୍ଗର। ଧଳା ରଙ୍ଗର ବ୍ୟବହାର କରନ୍ତୁ। ଯଦି ବ୍ୟବସ୍ଥା ନାହିଁ ତାହେଲେ ଆପଣ କିଛି ନହେଲେ ରୁମାଲ, ଧଳା ରୁମାଲ ପାଖରେ ରଖନ୍ତୁ। ଏହା ହେଉଛି କଲର୍ ଥେରାପି, ଯାହାଦ୍ୱାରା ଗ୍ରହମାନଙ୍କର ପ୍ରଭାବ, ଯେଉଁ ଖରାପ ପ୍ରଭାବରୁ ଆମେ ନିଜକୁ ଦୂରେଇ ରଖିପାରିବା। ତା ସହିତ ଆପଣ କ'ଣ କରିବେ ନା ଗୋମାତାଙ୍କର ସେବା କରିବେ, ତାଙ୍କୁ କିଛି ନା କିଛି ଆପଣ ଖାଦ୍ୟ ଦେବେ। ଦେଖିବେ ଏହିପରି ଭାବରେ କରିବା ଦ୍ୱାରା ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଯେଉଁ ଦିନ ଗୁଡ଼ିକ ଅଶୁଭ ରହିଛି ସେଥିରୁ ନିଜକୁ ଦୂରେଇ ରଖିପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ପାଇଁ କ'ଣ ରହିଛି। ମିଥୁନ ରାଶି ପାଇଁ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ରହିଛି ଆପଣଙ୍କ ପାଇଁ ସୋମବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର। ଏହି ଦିନ ଗୁଡ଼ିକ ଆପଣ ଶୁଭ ଫଳ ପାଉଛନ୍ତି। ନିଜର କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖିପାରିବେ ଏବଂ ନୂତନ କିଛି ଯୋଜନା ଆପଣ କରିବେ ଆଗକୁ ନିଜର କାର୍ଯ୍ୟ କ୍ଷମତା ବଢ଼ାଇବା ପାଇଁ ବା ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ। ଏହିପରି ଆପଣ ଯୋଜନା ମଧ୍ୟ କରିବେ ଆଉ ସେ ଯୋଜନାରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ବାକି ଯେଉଁ ଦିନ ଗୁଡ଼ାକ ରହିଲା ଆପଣଙ୍କ ପାଇଁ ଅଶୁଭ ରହିଛି, ସେ ଦିନ ଗୁଡ଼ିକ ଆପଣ କ'ଣ କରିବେ ନା ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ଜପ କରିବେ ଏବଂ ସବୁଜ ରଙ୍ଗର ବ୍ୟବହାର କରିବେ। ତା ସହିତ ଗଣେଶଙ୍କ ପାଖରେ ଚେଷ୍ଟା କରନ୍ତୁ ଦୁର୍ବା ଅର୍ପଣ କରି ପୂଜା ପଦ୍ଧତି କରିବା ପାଇଁ। ଏହା କରିବା ଦ୍ୱାରା ଯେଉଁ ଆପଣଙ୍କର ଅଶୁଭତ୍ୱ ରହିଛି ଆପଣଙ୍କଠୁ ଦୂରେଇ ରହିବ ଏବଂ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ପାଇଁ କ'ଣ ରହିଛି। କର୍କଟ ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର, ଶନିବାର ଆଉ ରବିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଦିନ ଗୁଡ଼ିକରେ ଆପଣଙ୍କର ବହୁତ ପ୍ରକାର ଉନ୍ନତି ହେବ। ଆଗରୁ ଯାହା କିଛି ଅଭିଳାଷା ଥିଲା ତାହା ଏହି ଦିନ ଗୁଡ଼ିକରେ ପୂର୍ଣ୍ଣ ହେବାର ଦେଖାଯାଉଛି। ତା ସହିତ ଆପଣଙ୍କର ଅର୍ଥ ଆଗମନର ସ୍ରୋତ ମଧ୍ୟ ଫିଟିଯିବ। ଯଦି ଆଗରୁ ଆପଣଙ୍କର କେଉଁଠି ବକେୟା ଅର୍ଥ କିଛି ଥିଲା ତାହା ଆପଣ ନିଶ୍ଚିତ ଭାବରେ ଏହି ସମୟରେ ଚେଷ୍ଟା କରନ୍ତୁ, ତାହା ଆପଣଙ୍କ ପାଇଁ ପ୍ରାପ୍ତ ହେବ। ମହିଳାମାନେ ସୁଖ ଶାନ୍ତିରେ ଦିନ ଗୁଡ଼ିକ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ବାକି ଯେଉଁ ଦିନ ଗୁଡ଼ିକ ରହିଲା ଆପଣଙ୍କ ପାଇଁ ଅଶୁଭ, ସେହି ଦିନ ଗୁଡ଼ିକ ଆପଣ କ'ଣ କରିବେ ନା ବିଶେଷ କରି ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ନୋଟ୍ କରି ନିଅନ୍ତୁ ଏବଂ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଛି, ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରିନିଅନ୍ତୁ। ତା ସହିତ ଆପଣ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକରେ କିମ୍ବା ରୁମାଲ ପାଖରେ ରଖନ୍ତୁ। ତା ସହିତ ଆପଣ ଚେଷ୍ଟା କରନ୍ତୁ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ପ୍ରତ୍ୟେକ ଦିନ ସପ୍ତାହ ସାରା ଲଗାଇବା ପାଇଁ। ତାହେଲେ ଦେଖିବେ ଏହି ସପ୍ତାହର ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଶୁଭଫଳ ପ୍ରାପ୍ତ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ପାଇଁ କେମିତି ରହିଛି ଏହି ସାପ୍ତାହିକ ରାଶିଫଳ। ସିଂହ ରାଶି ପାଇଁ ଆପଣଙ୍କ ପାଇଁ ଖୁସିର କଥା, ଅନେକାଂଶ ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କର କେବଳ ଗୋଟିଏ ହିଁ ଦିନ ଆପଣ ତାଙ୍କୁ ଜଗନ୍ତୁ, ତାହା ହେଉଛି ବୁଧବାର ଦିନ। ବୁଧବାର ଦିନ ଆପଣ ସକାଳେ ପ୍ରତିକାରଟେ କରିନିଅନ୍ତୁ। କ'ଣ କରିବେ ନା ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଓମ୍ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଦୁର୍ବା ଅର୍ପଣ କରନ୍ତୁ ଗଣେଶଙ୍କ ପାଖରେ। ତା ସହିତ ଏହି ଦିନ ଆପଣ କ'ଣ କରିବେ, ସବୁଜ ରଙ୍ଗର ବ୍ୟବହାର କରିବେ। ଏହି ଦିନ ନିଜର ବସ୍ତ୍ର ମାଧ୍ୟମରେ ହେଉ କିମ୍ବା ରୁମାଲଟେ ପାଖରେ ରଖନ୍ତୁ ହେଉ, ଏହା କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଆଉ ଯେଉଁ ବାକି ଗୁଡ଼ିକ ଦିନ ରହିଲା ଆପଣଙ୍କ ପାଇଁ ଶୁଭ ରହିଛି, ତେଣୁ ସମସ୍ତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଦୂରଯାତ୍ରାର ଯୋଗ ମଧ୍ୟ ଆସିବ। ତା ସହିତ ନୂତନ ଦ୍ରବ୍ୟ ଆପଣଙ୍କର କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ ଏବଂ ଆପଣଙ୍କର ଘରେ ପରିବାର ବର୍ଗରେ ସୁଖ ଶାନ୍ତିରେ ଦିନଗୁଡ଼ିକୁ ଅତିବାହିତ କରିବେ ଏବଂ ନବରାତ୍ରର ପାଳନ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ପାଇଁ କ'ଣ ରହିଛି। କନ୍ୟା ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଲଗାତାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ବାକି ଦିନ ଗୁଡ଼ିକ ଆପଣ ପ୍ରତିକାର କରିବେ। ତେବେ ଏହି ଶୁଭ ଦିନ ଗୁଡ଼ିକରେ ଆପଣଙ୍କର ମନ ଇଚ୍ଛିତ ଅଭିଳାଷ ପୂର୍ଣ୍ଣ ହେବ। ଆଗରୁ ଯାହା କିଛି ବାକି ରହିଥିଲା କାମ, ତାହା ଏହି ସମୟରେ ପୂର୍ଣ୍ଣ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ ଏବଂ ଯାହା ବି କିଛି ଆପଣଙ୍କର ଆଗରୁ ସମସ୍ୟା ଥିଲା ନିଶ୍ଚିତ ଭାବରେ ଦୂରେଇ ଯିବ। ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ତା ସହିତ ଆପଣଙ୍କର ଯେଉଁ ବାକି ଦିନ ଗୁଡ଼ିକ ରହିଲା, ଆପଣ ଯେଉଁ ଅଶୁଭ ଦିନ ଗୁଡ଼ିକ, ତାର ପ୍ରତିକାର ନୋଟ୍ କରନ୍ତୁ। ଆପଣ କ'ଣ କରିବେ ନା ପ୍ରତ୍ୟେକଟି ଦିନ ଯେଉଁ ଅଶୁଭ ଦିନ ଗୁଡ଼ିକରେ ସକାଳୁ ଉଠି ହନୁମାନ ଚାଳିଶାକୁ ପାଠ କରିବେ ଏବଂ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଦେଖିବେ ଏହି ଦିନ ଗୁଡ଼ିକରେ ଆପଣଙ୍କର ଶତ୍ରୁ ପୀଡ଼ା ଦେଖାଯାଉଥିଲା, ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ହେବାର ସୂଚନା ମିଳୁଛି, କୌଣସି ପ୍ରକାର ଯାନବାହନରେ ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ସୂଚନା ମଧ୍ୟ ରହିଛି। ତ ଏହି ଜପ କରିବା ଦ୍ୱାରା ଏବଂ ଉପଚାର ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ ଏବଂ ସମ୍ପୂର୍ଣ୍ଣ ସପ୍ତାହଟିକୁ ଆପଣ ସୁଖରେ କାଟିପାରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି। ତୁଳା ରାଶି ପାଇଁ ଏ ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ବାକି ଦିନ ଗୁଡ଼ିକ ଆପଣ ପ୍ରତିକାର କ'ଣ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, କିଛି ବ୍ୟସ୍ତ ହେବାର ନାହିଁ। ତେବେ ଶୁଭ ଦିନ ଗୁଡ଼ିକରେ ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣଙ୍କର ସପ୍ତାହ ସାରା ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଜପ କରନ୍ତୁ ଏବଂ ଆପଣଙ୍କର ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ତାହେଲେ ଦେଖିବେ ଶୁଭ ଦିନ ଗୁଡ଼ିକରେ ଶୁଭତ୍ୱରେ ବୃଦ୍ଧି ହେବ ଏବଂ ବାକି ଯେଉଁ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ଅଶୁଭତ୍ୱ, ତାହାର ପ୍ରତିକାର ପାଇଁ ଆପଣ କ'ଣ କରିବେ ନା ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ ଏବଂ ତା ସହିତ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିବେ। ତାହେଲେ ଏଇ ଯେଉଁ ଦିନ ଗୁଡ଼ିକର ଅଶୁଭତ୍ୱ ରହିଛି ତାହା ବିଶେଷ କରି ଅର୍ଥଜନିତ ସମସ୍ୟା ଉପୁଜିବାର ଦିନ ଗୁଡ଼ିକ ରହିଛି। ସେଥିପାଇଁ ଆର୍ଥିକ ସ୍ଥିତିରେ ମଜବୁତ ରହିବା ପାଇଁ ଏବଂ ଆର୍ଥିକ ସ୍ଥିତିରେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଦେଖିବେ ଏଇ ଦିନ ଗୁଡ଼ିକରେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ତା ସହିତ ଗୋମାତାଙ୍କର ସେବା ମଧ୍ୟ କରନ୍ତୁ। ଦେଖିବେ ଏଇ ସପ୍ତାହ ଯାକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ପାଇଁ କ'ଣ ରହିଛି। ବିଛା ରାଶି ପାଇଁ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର, ଶନିବାର, ରବିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କର ସୁଖ ଶାନ୍ତିରେ ଦିନ ଗୁଡ଼ିକ ଅତିବାହିତ କରିବେ ନିଜର ପରିବାର ବର୍ଗଙ୍କ ସହିତ। ପିଲାମାନଙ୍କର ସନ୍ତାନ ସନ୍ତତି ପାଇଁ ଆପଣ ଖୁସି ରହିବେ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ବା ତାଙ୍କ କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ ମଧ୍ୟ ରହିବେ। ତେବେ ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ବାକି ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅଶୁଭ ରହିଛି ତାର ପ୍ରତିକାର ଆପଣ ନୋଟ୍ କରିନିଅନ୍ତୁ। ତାର ପ୍ରତିକାର ହେଉଛି ଯେ ଆପଣ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ମଙ୍ଗଳଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ତା ସହିତ ଆପଣ ଯେଉଁ ଜାଗାରେ ବାହାରେ ଦେଖିବେ ବୁଲା କୁକୁର, ତାଙ୍କୁ ଆପଣ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଅଶୁଭ ଗ୍ରହଙ୍କର ପ୍ରତିକାର ହୋଇଯାଇଥାଏ ଏବଂ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଅଶୁଭ ଦିନ ଗୁଡ଼ିକରେ ବିଶେଷ କରି ନିଜର ଯାନବାହନ ଚଳାଚଳ କଲାବେଳେ, କୌଣସି ପ୍ରକାର ଦୂରଯାତ୍ରା କଲାବେଳେ ଟିକେ ସତର୍କ ରହି କରନ୍ତୁ।
କୌଣସି ପ୍ରକାର ଶାରୀରିକ ଆଘାତ ଲାଗିବାର ସୂଚନା ରହିଥିବାରୁ ଏହି ପ୍ରତିଷେଧକ ବ୍ୟବସ୍ଥା ଅବଲମ୍ବନ କରନ୍ତୁ। ଦେଖିବେ, ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ପାଇଁ କେମିତି ରହିଛି ଏ ସପ୍ତାହ ଭାଗ୍ୟଫଳ। ତେବେ ଧନୁ ରାଶି ପାଇଁ ଶୁଭ ଦିନଗୁଡ଼ିକ ସପ୍ତାହର ନୋଟ୍ କରିନିଅନ୍ତୁ। ଶୁଭ ଦିନଗୁଡ଼ିକ ରହିଛି ଆପଣଙ୍କ ପାଇଁ ସୋମବାର, ବୁଧବାର, ଗୁରୁବାର। ଏହି ତିନି ଗୋଟି ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ବାକି ଦିନଗୁଡ଼ିକ ପାଇଁ ପ୍ରତିକାର କହିଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଏହି ଶୁଭ ଦିନଗୁଡ଼ିକରେ ଶୁଭତ୍ୱରେ ବୃଦ୍ଧି ପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ନବରାତ୍ରରେ ମାଙ୍କୁ ଆରାଧନା କରନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ତାହେଲେ ଦେଖିବେ ଶୁଭ ଅଶୁଭ ଯାହା ବି କିଛି ଥାଉ, ସବୁ ଅଶୁଭତ୍ୱ ଦୂରେଇ ଯାଇ ଆପଣଙ୍କୁ ଶୁଭ ଫଳ ମା ପ୍ରାପ୍ତ କରାଇବେ ଏବଂ ଆପଣଙ୍କର ଯାହା ବି ଗ୍ରହ ଦଶା ରହିଛି ତାହା ଦୂରେଇ ଯିବ। ବାକି ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଛି, ଆପଣ ବିଶେଷ କରି ବୃହସ୍ପତିଙ୍କୁ ଆରାଧନା କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ହଳଦିଆ ବସ୍ତ୍ର ପରିଧାନ କରି ବା ହଳଦିଆ ରଙ୍ଗର ଆସନଟେ ବିଛେଇ ବା ହଳଦିଆ ରଙ୍ଗର ଆପଣଙ୍କର ଯାହା ବି ଧୋତି ରହିଥିବ ବା ଆପଣ ପୂଜା ପାଠ ଯେମିତି କରୁଛନ୍ତି, ସେଥିରେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ପୂଜା ପାଠ କରନ୍ତୁ। ତା ସହିତ ଆପଣଙ୍କର ଶୁଦ୍ଧ କେଶରର ତିଳକ ନିଜ ମଥାରେ ଲଗାନ୍ତୁ। ଦେଖିବେ ଅଶୁଭ ଦିନ ଗୁଡ଼ିକର ପ୍ରତିକାର ହେଇଯିବ ଏବଂ ଏହିପରି ଭାବରେ ସପ୍ତାହ ଯାକ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି ପାଇଁ କ'ଣ ରହିଛି। ମକର ରାଶି ପାଇଁ ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଏଇ ସପ୍ତାହର ଶୁଭ ଦିନ ଗୁଡ଼ିକ ରହିଲା ମଙ୍ଗଳବାର, ଶନିବାର, ରବିବାର। ଏଇ ତିନି ଗୋଟି ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ମୁଁ କହିଦେବି। ତେବେ ଏଇ ଶୁଭ ଦିନ ଗୁଡ଼ିକରେ ଆପଣ କ'ଣ କରିବେ ନା, ଆପଣଙ୍କର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଯଦି ଜପ କରିପାରୁଛନ୍ତି, ତାହେଲେ ମଧ୍ୟ ଶୁଭତ୍ୱରେ ବୃଦ୍ଧି ହେବ। ନବରାତ୍ର ସମୟରେ ଏହି ମନ୍ତ୍ର ଜପିବା ଆପଣଙ୍କ ପାଇଁ ବହୁ ଇଚ୍ଛା ଅଭିଳାଷ ଯାହା ଆଗରୁ ଥିଲା ତାହା ପୂର୍ଣ୍ଣ କରାଇବ ଏବଂ ଅଶୁଭ ଦିନ ଗୁଡ଼ିକର ପ୍ରତିକାରରେ ମଧ୍ୟ ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ଏହି ଓಂ ଦୁଂ ଦୁର୍ଗାୟ ନମଃ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ ଏବଂ ଆପଣଙ୍କର ଯେଉଁ ରହିଛି ଇଷ୍ଟଦେବଙ୍କର ଆରାଧନା, ତା ମଧ୍ୟ ଏହି ଦିନ ଗୁଡ଼ିକରେ କରନ୍ତୁ, ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ, ଅଶୁଭତ୍ୱର ନିରାକରଣ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ପାଇଁ ଏ ସାପ୍ତାହିକ ଭାଗ୍ୟଫଳ କେମିତି ରହିଛି। ତେବେ କୁମ୍ଭ ରାଶି ପାଇଁ ଶୁଭ ଦିନ ଗୁଡ଼ିକ ପ୍ରଥମେ ନୋଟ୍ କରିନିଅନ୍ତୁ। ଶୁଭ ଦିନ ଗୁଡ଼ିକ ରହିଛି ଆପଣଙ୍କ ପାଇଁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତେବେ ଏହି ଶୁଭ ଦିନ ଗୁଡ଼ିକରେ ବିଶେଷ କରି ଆପଣ ନିଜର ଇଷ୍ଟଦେବଙ୍କର ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ତାହେଲେ ଏହି ଶୁଭ ଦିନ ଗୁଡ଼ିକରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ତା ସହିତ ଆପଣ ବିଶେଷ କରି ବୁଲା କୁକୁରଙ୍କୁ ଯେଉଁଠି ପାଇବେ ଖାଦ୍ୟ ଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କ ଶୁଭତ୍ୱରେ ବୃଦ୍ଧି ହେବ। ଯାହା ବି କିଛି ଇଚ୍ଛା ଅଭିଳାଷ ଆଗରୁ ଥିଲା ତାହା ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ ଏବଂ ଆପଣଙ୍କର ଯେଉଁ ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଭର ମାତ୍ରା ବଢ଼ିଯିବ। ପରିବାରରେ ସୁଖ ଶାନ୍ତିରେ ଦିନ ଗୁଡ଼ିକ ଅତିବାହିତ କରିବେ ଏବଂ ପିଲାମାନଙ୍କ ସହିତ ଏବଂ ଆପଣଙ୍କର ସମୟ ମଧ୍ୟ ଦେବେ। ପିଲାମାନଙ୍କ ତରଫରୁ ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଚାଲିଚଳନ, ତାଙ୍କର ପାଠ ପଢ଼ାପଢ଼ି, ତାହା ଆପଣଙ୍କର ମନ ସନ୍ତୁଷ୍ଟ ମଧ୍ୟ କରିବ। ଏହିପରି ଭାବରେ ପରିବାରଙ୍କ ସହିତ ଏହି ଦିନ ଗୁଡ଼ିକରେ ଆପଣ ଶୁଭ ଫଳ ପାଇବେ। ତେବେ ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ସତର୍କ ବା ଅଶୁଭତ୍ୱ ରହିଛି, ସେ ଦିନ ଗୁଡ଼ିକରେ ଆପଣ ପ୍ରତିକାର ପାଇଁ କ'ଣ କରିବେ ନା ହନୁମାନ ଚାଳିଶା ପାଠ କରିବେ ଏବଂ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କରିନେବେ। ଏବଂ ରଙ୍ଗ କ'ଣ ବ୍ୟବହାର କରିବେ ନା ଆପଣ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କରନ୍ତୁ କିମ୍ବା ଆପଣଙ୍କର ରୁମାଲଟେ ପାଖରେ ରଖନ୍ତୁ। ତାହେଲେ ଏହିପରି ଭାବରେ ଆପଣଙ୍କର ବାକି ଯେଉଁ ଅଶୁଭ ଦିନ ଗୁଡ଼ିକର ପ୍ରତିକାର କରିପାରିବେ ଏବଂ ଏହିପରି ଭାବରେ ସପ୍ତାହଟିକୁ ଆପଣ ନିଜର ଦିନଚର୍ଯ୍ୟା ଗୁଡ଼ିକୁ ଏଇ ଯେଉଁ ଅଶୁଭତ୍ୱର ପ୍ରତିକାର କରି ଶୁଭତ୍ୱରେ ପରିବର୍ତ୍ତନ କରିପାରିବେ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଅନ୍ତିମ ରାଶି ମୀନ ରାଶି ପାଇଁ କେମିତି ରହିଛି ଏ ସାପ୍ତାହିକ ଭାଗ୍ୟଫଳ। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ପାଇଁ ଏ ସପ୍ତାହର ଅନେକାଂଶ ଦିନ ଶୁଭ ରହିଛି। କେବଳ ଆପଣ ଶନିବାର ଦିନଟିକୁ ଆପଣ ସତର୍କ ରହିବେ। ଶନିବାର ଦିନ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ବା ଶରୀରରେ ଆଘାତ ଲାଗିବାର ସୂଚନା ରହିଛି। ସେଥିପାଇଁ ପ୍ରତିକାର କହିଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଆପଣ କ'ଣ କରିବେ ନା ସେଇଦିନ ସକାଳେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ ବା ରୁମାଲ ମାଧ୍ୟମରେ କରିବେ। ତା ସହିତ ଗୋମାତାଙ୍କର ସେବା କରିବେ।
ଏବଂ ବାକି ଯେଉଁ ଦିନଗୁଡ଼ିକ ଶୁଭ ରହିଛି, ଏହି ଦିନଗୁଡ଼ିକରେ ଆପଣଙ୍କର ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେବ। ଦୂରଯାତ୍ରାର ସୁଯୋଗ ଆସିବ। ଘରେ ଆନନ୍ଦ ଉଲ୍ଲାସରେ ଦିନଗୁଡ଼ିକ ଅତିବାହିତ କରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଅଭିବୃଦ୍ଧି ହେବ ଏବଂ ଲାଭାନ୍ୱିତ ମଧ୍ୟ ହେବେ ନିଜର ବ୍ୟବସାୟ ବାଣିଜ୍ୟରେ ଏବଂ ଘରେ ମହିଳାମାନେ ସୁଖ ଶାନ୍ତିରେ ଦିନଗୁଡ଼ିକୁ ଅତିବାହିତ କରିବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଦେଖିବେ ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଏବେ ତ ମା ଦୁର୍ଗାଙ୍କର ଆରାଧନା ମଧ୍ୟ ଆପଣଙ୍କ ପାଇଁ ବିଶେଷ ଫଳଦାୟୀ ହେବ। ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ ସକାଳେ ଗାଧୋଇ ସାରିଲା ପରେ। ଦେଖିବେ ଆପଣଙ୍କର ଏହି ସପ୍ତାହଟି କି ସୁନ୍ଦର ଭାବରେ ଆପଣ ଅତିବାହିତ କରିପାରୁଛନ୍ତି। ଏବେ ଜାଣିଲେ ଦର୍ଶକ ବନ୍ଧୁ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ ଭାଗ୍ୟଫଳ। ତେବେ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନବରାତ୍ରର ଉପଭୋଗ କରନ୍ତୁ ଏବଂ ମାଆଙ୍କର ଆରାଧନା କରି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, କୃପା ଲାଭ କରନ୍ତୁ। ଏହା ହିଁ ମୋର ଆପଣଙ୍କ ପାଇଁ କାମନା। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।